ଆରେ ବୋଲ।
ହ୍ୟାଲୋ ଜମା।
ଏ ତ କିଛି ପୁରା ସମୟ ହେଇସାରିଛି।
ହ୍ୟାଲୋ।
ସାଙ୍ଗ।
ହ୍ୟାଲୋ ଜମା।
ଆଉ ବିଳମ୍ବ କରିବାନି, ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ।
ହ୍ୟାଲୋ।
ସାଙ୍ଗ।
ହ୍ୟାଲୋ ଜମା।
ମନ୍ଦିର ସମ୍ମୁଖକୁ ଯାଇ ମାଙ୍କୁ ପ୍ରଥମେ କବାଟ ଖୋଲି ଆମେ ଦର୍ଶନ ସାରି ନେବା।
ଠିକ ଅଛି।
ଜୟ ମା ମଙ୍ଗଳା, ଦର୍ଶନ ଦେଲ।
ସେନାପତି ଦିଗ୍ବିଜୟ ସିଂ, ତମେ ପୁଣି ଏଠି?
କଣ ଏଠାକୁ ଆସିବା କଣ ମନା?
ନା।
ଆରେ ତମେ ଯେମିତି ମା ମଙ୍ଗଳାକୁ ମାନସିକ ରଖିଛ, ମୁଁ ବି ଠିକ ମା ମଙ୍ଗଳାଙ୍କ ଠାରେ ମାନସିକ ରଖିଛି ପୂଜା କରିବା ପାଇଁ। ତେଣୁ ନାଇଁ ରେ ଜଟ, ଏ ପୋଷାକ ପରିଧାନ କରି ଆସିଛି। ଆଏ ମଙ୍ଗଳା ମନ୍ଦିର ଯିବ ଶଳା କଳା ପୋଷାକ ପରିଧାନ କରି।
ହେଲେ ବାପା, ତମକୁ କଣ ପାଇଁ ନେଇକି?
ଆମେ ରାଜା କାର୍ଯ୍ୟ କେବେ ମୁଁ ଅବହେଳା କରେନି। ସେଇ କାର୍ଯ୍ୟଟା ସାରି ଏଠାକୁ ଆସିଛି। ମାଲୋ, ଦର୍ଶନ ଦେ।
ଠିକ ଅଛି, ତାହେଲେ ଯେତେବେଳେ ମାଙ୍କୁ ଦର୍ଶନ କରିବା ପାଇଁ ଆସ, ତାହେଲେ ପ୍ରଥମେ ତମେ ଯାଇ ମାଙ୍କୁ ଦର୍ଶନ ସାରିନିଅ।
ଆମେ ଯେତେବେଳେ ସାଙ୍ଗ ହେଇ ଆସିଛୁ, ଆରେ ତୁମେ ଆସିଛ ମଙ୍ଗଳା ଦର୍ଶନ କରିବା ପାଇଁ, ମୁଁ ବି ଆସିଛି। ସାଙ୍ଗ ହେଇକି ଦର୍ଶନ କଲେ କଣ ଅସୁବିଧା?
ଆଉ ଏଇଟା ଗୋଟେ କଥା।
ଏ ଭୟ କରୁନା, ମୁଁ ତୁମ ପାଖ ଲୋକ, ନିଜ ଲୋକ, ପୁଣି ତୁମ ଘର ଚାକର ନାଇଁ? ଆମକୁ କାହିଁ ଭୟ କରୁଛ?
ଭୟ ନା।
ହଁ? ବରଂ ଆମେ ଆସିଲେ ତୁମେ କଣ ସୁରକ୍ଷା ପ୍ରଦାନ ହବ। ହଁ।
ମୁଁ ପୁଣି ତମ ସହିତ?
ତ ସାଙ୍ଗ ହେଇ ଦର୍ଶନ କରିବା।
ନା ନା, କାହିଁକି? ମୁଁ ତମ ସହିତ ଦର୍ଶନ କରିପାରିବିନି।
ଅସୁବିଧା କଣ?
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବି।
ମୁଁ ମାନୁଛି, ତୁମ ସାଙ୍ଗମାନେ ବି ଦର୍ଶନ କରିବେ, ଆମେ ଦି ଜଣ ବି ମିଶିକି ଦର୍ଶନ କରିବା।
ନା ନା ନା।
କାହିଁକି?
କାହିଁକି ଜାଣ, ଜମାରୁ ଭଲ ଲାଗୁନି।
ଅନେଇଲ, ଯଦି ମା ମଙ୍ଗଳାକୁ ଯଦି ଝିଅ ପିଲା ଯଦି ଦର୍ଶନ କରିବେ, ମା କଣ ଆଶୀର୍ବାଦ ଦେବେ?
କଣ କରିବି ତାହେଲେ?
ତ୍ରିଶୂଳ ଧରିକି ଯିବେ। ହଁ, ତେଣୁକରି ଗୋଟାଏ ପୁଅ ପିଲା ଆଉ ଝିଅ ପିଲା ଯଦି ଯାଇକରି ମାଙ୍କୁ ଦର୍ଶନ କଲେ, ମା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ।
ନା ନା।
ଆଉ ତୁମେ ସେନାପତି ବାବୁ ସହିତ ତୁମେ ଦର୍ଶନ କରିସାରିଲା ପରେ ତୁମେ ଧୂପ ଦୀପ ଜଳେଇବ, ସେନାପତି ତ ନଡ଼ିଆ ଭାଙ୍ଗିବ। ସେ ଭାଙ୍ଗିଲା ପରେ ଆମେ ସହଚରୀ ମାନଙ୍କ ସହିତ ଆମେ ବି ଦର୍ଶନ କରିଦେବା।
ଆସ ଆସ ରାଜକୁମାରୀ, ସାଙ୍ଗ ହେଇକି ମାକୁ ଦର୍ଶନ କରିବା। ନାଇଁ ନାଇଁ, ତୁମକୁ କୌଣସି ଖରାପ ଉଦ୍ଦେଶ୍ୟ ମୁଁ ଦେଖୁନି, ଖାଲି ମାଙ୍କ ଦର୍ଶନ ପାଇଁ କହୁଛି। ଆରେ ଆସ, ହଁ, ଆସ, ସାଙ୍ଗ ହେଇକି ଦର୍ଶନ କରିବା।
ସେନାପତି, ଆରେ କଣ ହେଉଛି? ତମର ହାବ ଜମାରୁ ଠିକ ଜଣା ପଡୁନି।
କଣ ହେଲା? ମୋର ହାବ ଭାବଟା ଠିକ ଲାଗୁନି?
ହଁ।
ହଁ?
ପ୍ରକୃତରେ।
ଆଉ କେମିତି ଲାଗିବ? ଆଁ? ଯଦି ବୁଝିବା ଝିଅ ହେଲେ ତ ବୁଝି ଯାଇଥାନ୍ତୁ, ଆଉ କଣ ଅଧିକ ବୁଝେଇବି? ଆଁ?
ମାନେ?
ଆଁ?
ତମେ କଣ?
ମାନେର ଅର୍ଥଟା ଅତି ସହଜ।
କଣ କହିବାକୁ ଚାହୁଁଛ ତମେ?
କଣ କହିବାକୁ ଚାହୁଁଛି?
ପ୍ରକୃତରେ ତମ ଉଦ୍ଦେଶ୍ୟଟା କଣ?
ଖୋଲିକରି କହିଦେବି। ହଁ, ଆଉ କୋଉ ଉଦ୍ଦେଶ୍ୟ ନେଇକି ଏଠାକୁ ଆସିଛି?
ହଁ।
ଏ ଶାମୁକା, ଶାମୁକା।
ଆରେ କଣ ମୁଁ ଶୁଣୁଛି।
ଆରେ ମୁଁ ତୁମକୁ ଭଲ ପାଏ।
କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରି କରି?
ମାନେ?
ଏତେ ଚିତ୍କାର କରି କରି କିଏ ଭଲ ପାଇଲା? ଆଁ? କିଏ ଭଲ ପାଇଲା ଏତେ ଚିତ୍କାର କରି କରି? ତୁମେ ତ ଯେମିତି ଚିତ୍କାର କରୁଛ, ଝାଡ଼ା ବସିଥିବା ଲୋକ ଦୌଡ଼ିକି ପଳେଇବେ। ଭଲ ପାଇବେ କେତେବେଳେ? ଆଁ? ତୁମେ ଯେମିତି ମୁଁ ତୁମକୁ ଭଲ ପାଏ। ତୁମେ କାହାକୁ ଧମକାଉଛ? ଧମକେଇଲେ କଣ ତମେ ଜୋର ଜବରଦସ୍ତ କରି ଭଲ ପାଇବା ଆଦାୟ କରିବ ଝିଅ ପିଲା ଠାରୁ?
ଆଉ କେମିତି କହିବି?
ଗୋଟେ ଝିଅ ପିଲାକୁ ପଟେଇବାର ଅଛି, ପୁରା ପ୍ୟାର ସେ କହିବ, ଗୋଟେ ଫିଲିଙ୍ଗସରେ କହିବ। ସାର୍ ଟିକେ ନୋଟ ଦେଲେ, ଯେମିତି କହିବ ମୁଁ ତୁମକୁ ଭଲ ପାଏ, କେତେ କେତେ ଭାବ ଅଛି। ଆଉ ତୁମେ ତ କହୁଛ ମୁଁ ତୁମକୁ ଭଲ ପାଏ, ପାଣି ଗୋଡୁ ଛାଡ଼ିକି ଦୌଡ଼ିକି ଘରକୁ ପଳେଇବ। ଭଲ ପାଇବ କେତେବେଳେ? ଗୋଟେ ଫିଲିଙ୍ଗସରେ କହିବ। ଏଇଟା ହଉଛି ଝିଅ ପିଲାକୁ ପଟେଇବାର ଟର୍ଣ୍ଣିଂ ପଏଣ୍ଟ। ଅନେଇଲ, ଯେମିତି କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ କେତେ ଭାବ ଅଛି।
ମାନେ ଏମିତି କହିବାକୁ ପଡିବ? ହଁ?
ନହେଲେ ତମେ କୋଉଠି ତୁ ଅନେଇଲ, କୋଉଠି ପିଟି ହେଇକି ମରିଯିବ, ଅନେଇଲ।
ଏ ଶାମୁକା, ଏ ହଉଛି ନା ନାଇଁ ଶୁଣ।
ହଉଛି, ହଉଛି, ହଁ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମୁଁ ତ ନିଜେ ଶାମୁକା। ଆସ, ମୁଁ ତ ରେଡି। ହୁଳା ହୁଳି ପକେଇକି ବାହା ହେଇଯିବା। ଆଉ ମୁଁ ତ ରେଡି। ଆଉ ତମକୁ ଦେଖିଲେ ତୁରନ୍ତ ଖତ ଖତ ହେଇଯାଉଛି। ଆଉ ଆରେ ଶାମୁକା, ମୁଁ କି ଶାମୁକା ସେପଟେ ଅଛି, ସେପଟେ ବୁଝାଉ ନା। ଭାଷା ଖରାପ କରୁଛନ୍ତି। ତୁମ ଦେଖିବା ଯନ୍ତ୍ର ଖରାପ ହେଇଗଲା କି ମତେ ଦେଖିବା?
ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା ଟିମ୍ବଟା କରୁଛ? ହାଁ? ତୁମେ ଜିନିଷକୁ ଦେଖିକି ଭଲ ପାଇବ ନା ମତେ ଦେଖିକି ଭଲ ପାଇଲେ କଣ ହବ? ତୁମେ ସେପଟରେ କହିବ ମୁଁ ତୁମକୁ ଭଲ ପାଏ।
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ମାରା ଭଲ ପାଏ।
ହଁ। ଦେଖିଲ କେମିତି ଜମା ଲାଜେଇ ଗଲେ। ଅନେଇଲ, କେତେ ସୁନ୍ଦରିଆ ବୁଝେଇ ପାରୁଛ। ହଁ, ଓ ଯା ବୁଲି ଯା, ଯା ବୁଲି ଯା।
ଆଲୋ ମୌନବତୀ,
ତୁ ହେବୁ ମୋର ସାଥୀ।
ଆରେ କିଏ ତୋର ସାଥୀ ହବ ରେ? ମୁଁ ତୋର ସାଥୀ ହେବି? ଶଳା, ମତେ ଯାଏ ସାଥୀଟିଏ ମିଳିଲେ ସେ କହୁଛି କଣ ନା ମୋର ସାଥୀ ହବ। ଆରେ ତୋ ମୁଣ୍ଡଟା ଠିକ ଅଛି ନା ନାଇଁ?
ଆଜ୍ଞା, ଭାଷା ଖରାପ ହେଇଗଲା ଆଉ।
ହଁ?
ଭାଷା ଖରାପ।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ। ଏଇ!
ରାଣ୍ଡି ଛୁଆ ସବୁବେଳେ ଗେଣ୍ଡା ପୁରେଇ ଆସିଛନ୍ତି। ଶଳା, ଏବାଟେ ଟେନସନ ବଢି ଯାଉଛି, ସେ ପଛଆଡ଼େ ଆସିକି ଚାପୁଡ଼ିକି ଧରୁଛି ଶଳା ତୋର।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ହେ ନବୀନା, ହେ ନବୀନା, ସୁକେଶୀ ଚାରୁ ହାସି, ଲାଜ ବଡ଼ ଯା ବାରି ଯା, ସୁକେଶୀ ଲାଜ ବଡ଼ ଯା ବାରି ଯା।
ଆହାହାହା। ହେଇ।
ଏ ଶାମୁକା।
ଶାମୁକା।
ଆଉ ତୁ କଣ ପାଗଳ ହେଇଯାଇଛୁ?
ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? ତୁମେ ତ ଝିଅ ପିଲାଙ୍କୁ ପଟେଇବା ପାଇଁ ଆସିଛ ନା ଝାଡ଼ା ବସିବା ପାଇଁ ଆସିଛ? ପ୍ରଥମେ ତୋର ଝିଅ ପିଲାଙ୍କୁ ନ ଦେଖିକି ଝାଡ଼ା ବସିଯିବ? ଛାଡ଼।
ଭାଇ ବେ, ବାରମ୍ବାର କହିଲା ପରେ ବି କାହିଁ ବୁଝୁନି? ମଝିରେ କାହିଁ ଷଣ୍ଢ ପୁରଉଛୁ ରେ?
ଆଜ୍ଞା, ଆପଣ
ଆବେ, ତୋର ଯୋଡ଼ି ଦେଖିବେ ନା ମୋର ଯୋଡ଼ି ଦେଖିବେ?
ଆପଣ ଯେଉଁ ରେଟରେ ବୁଝୁଛନ୍ତି ଆଜ୍ଞା, ମୋର କଣ୍ଟ୍ରୋଲ ବାହାରେ।
କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କଣ୍ଟ୍ରୋଲ କରିବି?
କରିବାକୁ ପଡିବ।
ଆଜ୍ଞା, କଣ୍ଟ୍ରୋଲ କରି କରି ମୋର ଗୋଟାଏ ଗୋଡ଼ ଚାଲିଗଲାଣି, ଆଉ କଣ କଣ୍ଟ୍ରୋଲ ହବ ଆଜ୍ଞା? କଲରା ଭଜା ଖାଉଛି, ନିମ୍ବ ପତ୍ର ବି ପିଇ ଯାଉଛି, ତଥାପି ବି ମୋର କଣ୍ଟ୍ରୋଲ ହେଇପାରୁନି ଆଜ୍ଞା। କଣ କରିବି? ଏ ବୟସ କଣ୍ଟ୍ରୋଲ ହେଇପାରୁଛି? ଗୋଟାଏ ଆପଣଙ୍କର ବୟସ ଅଛି, ଆପଣ କୋଉ ଜାଗାରେ ଆଡଜଷ୍ଟ କରିବେ, ମୋତେ ଗୋଟେ ଆଡଜଷ୍ଟ କରିଦିଅନ୍ତୁ।
ଏ ଶାମୁକା, ହେଲୋ, ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା, ମୋକେ କର ଖେଳା। ଆସ ଗୋ ପ୍ରେମ ଶିଳା, ମୋକେ କର ଖେଳା। ଆଉ ଲାଜ କରନା ରେ ନବୀନା, ରେ ନବୀନା। ସୁକେଶୀ ଚାରୁ ହସି ଲାଜ ମୋର ଯାବା ଯା। ସୁକେଶୀ ଲାଜ ମୋର ଯାବା ଯା। ଏ ଶାମୁକା। ଏ ଜଟ।
ଆଜ୍ଞା।
ଚାଲବେ।
କଣ ହେଲା?
ଏଠୁ ଚାଲ।
କଣ ହେଲା?
ଆରେ, ଏତେ ବୁଝେଇଲା ପରେ ବି ଏ ରାଜ ଝିଅଟା ବୁଝୁନି, କଣ କରିବି? ଚାଲ।
ତାମାନେ ତାମାନେ ଆପଣ ଅନସକ୍ସେସ୍।
ଆମ ଭାଗ୍ୟ ଖରାପ। ମାନେ?
ଅନସକ୍ସେସ୍, ସକ୍ସେସ୍ ହେଇପାରିଲେ ନାହିଁ, ବୁଝିଲେ ପରା?
ଆଉ ଚାଲ, ଯିବା, ଚାଲ।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରି ଦେଖିବି।
କଣ ଚେଷ୍ଟା କରିବୁ ତୁ?
ଆହା।
ଶଳା, ମୁଁ ଏତେ ବୁଝେଇଲି, ମୋ କଥା ବୁଝିଲାନି, ତୁ ଶଳା କଣ ବୁଝେଇବୁ?
ଅନେଇଲ, ବାଳ ବି ଉଠେ, ଚନ୍ଦା ମୁଣ୍ଡରେ ବି ବାଳ ଉଠେ।
ଆମେ କେମିତି ଉଠେ?
ତେଲ ମାଲିସ କରି ଜାଣିଲେ ହେଲା। ଆଉ ତମେ କଣ ଚୁଟିକି ଧରିକିରି ଏକଦମ ପୁରା ଖୁଟି ବନେଇଦେଲେ ବାଳ ଉଠିବ? ଚେଷ୍ଟା କରିବାର ଅଛି, କାଇଦା ଅଛି।
ଠିକ ଅଛି, ତୋରି କଥାରେ ମୁଁ ଅପେକ୍ଷା କରୁଛି। ଆମେ ବୁଝା।
ବୁଝେଇବି।
ନହେଲେ ଏଠୁ ଯିବା।
ମୁଁ ଯେମିତି ବୁଝେଇବି ଦେଖିବ, ମାଇ କୁତି ପତେ ଉଠିକି ଆସିବ। ଏମିତି ପୂଜା ଅଛି।